କଳାହାଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥ 26ର ଜାରିଙ୍ଗ ନିକଟରେ ଟ୍ରକ୍କୁ ପିଟିଛି କାର୍। ଦୁର୍ଘଟଣାରେ ଗୋଟିଏ ପରିବାରର 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ 2 ଜଣ ଶିଶୁ ମଧ୍ୟ ଅଛନ୍ତି। ବିଶାଖାପାଟଣାରୁ ଖୋସାଲଗୁଡ଼ା ଗାଁକୁ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ମର୍ମନ୍ତୁଦ ଦୁର୍ଘଟଣାରେ ଗୋଟିଏ ପରିବାରର 6 ଜଣଙ୍କର ମୃତ୍ୟୁ ହୋଇଛି। କାରଟି ଭାଙ୍ଗିରୁଜି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଜାରିଙ୍ଗ ନିକଟରେ ହୋଇଛି ଏ ଦୁର୍ଘଟଣା। ବିଶାଖାପାଟଣାରୁ ଗୋଟିଏ ପରିବାର ଆସୁଥିବା ବେଳେ ଜାରିଙ୍ଗ ନିକଟରେ ଟ୍ରକ୍ ସହିତ ଧକ୍କା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କେମିତି, କେତେବେଳେ, କେଉଁ ପରିସ୍ଥିତିରେ ହୋଇଛି ଏ ଦୁର୍ଘଟଣା ଏବଂ ଆଉ କେତେ ଜଣ ଆହତ ହୋଇଛନ୍ତି କି ଏ ଦୁର୍ଘଟଣାରେ?
ସଂଗ୍ରାମ, ଆଜି ସକାଳୁ ବଡ଼ି ଭୋରରୁ ଏହି ଦୁର୍ଘଟଣା ଘଟିଲା। ଏହି ପରିବାରର 7 ଜଣ ଲୋକ ପ୍ରଥମେ ଆସିଥିଲେ ବିଶାଖାପାଟଣାରୁ କେସିଙ୍ଗା ଆସିଥିଲେ ଟ୍ରେନ ଯୋଗେ ଏବଂ କେସିଙ୍ଗାରୁ କାର ଯୋଗେ ଯାଉଥିଲେ ତାଙ୍କ ଗାଁ ବଡ଼ଖୁର୍ସଲଗୁଡ଼ାକୁ। ଏ ପାଖରେ ଜାରିଙ୍ଗ ନିକଟରେ, NH 26 ଜାରିଙ୍ଗ ନିକଟରେ ଏହି ମର୍ମନ୍ତୁକ ଦୁର୍ଘଟଣା ଘଟିଥିଲା। ଏମାନେ ଗୋଟେ ଯାଇକି ଗୋଟେ ଟ୍ରକରେ ପିଟି ହେଇଥିଲେ। ଫଳରେ ଭାଇ ବଡ଼ ବେହେରା, ଆଶୁତୋଷ ବେହେରା, ବିନାୟକ ବେହେରା, ଦୁଇଟା ଛୁଆ, ଗୋଟେ 5 ମାସର ଛୁଆ ଆଉ ଗୋଟେ 6 ବର୍ଷର ଛୁଆ, ତା ସାଙ୍ଗରେ ତାଙ୍କ ଘରେ ଯୋଉ କାମ କରୁଥିଲା ସେ ମହିଳା ଜଣକ ମୃତ୍ୟୁ ଘଟିଛି ଏବଂ ଆଉ ଜଣେ ଯିଏ ମହିଳା ସେ ଗୁରୁତର ଅଛନ୍ତି। ତାଙ୍କୁ ଗୁରୁତର ହୋଇଥିବାରୁ ପ୍ରଥମେ ଭବାନୀପାଟଣା ମେଡିକାଲ, ତାପରେ ବିଶାଖାପାଟଣାକୁ ସିଫ୍ଟ କରାଯାଇଛି। ଆଉ ଯୋଉ ବ୍ୟକ୍ତିମାନେ ଥିଲେ ସେମାନଙ୍କ ମଧ୍ୟରୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନେ ଗୁରୁତର ହୋଇଥିଲେ। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଭବାନୀପାଟଣା ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ଭବାନୀପାଟଣା ଚିକିତ୍ସାଳୟରେ ଏମାନଙ୍କ ମୃତ୍ୟୁ ଘଟିଥିଲା। ଏବଂ ଗୋଟିଏ ପରିବାରର 5 ଜଣ ଏବଂ ତାଙ୍କ ଘରେ କାମ କରୁଥିବା ସମୁଦାୟ ଏମିତି 6 ଜଣଙ୍କର ମୃତ୍ୟୁ ଘଟିଛି।
ତ ଏଇ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କ'ଣ ପ୍ରତିକ୍ରିୟା ଆସୁଛି? ବାରମ୍ବାର ଏ ଜାଗାରେ ଏମିତି ଦୁର୍ଘଟଣା ଘଟେ ନା ଇଏ ପ୍ରଥମ ଦୁର୍ଘଟଣା? ଏବଂ ଟ୍ରକ୍ଟି କେଉଁ ପରିସ୍ଥିତିରେ ଥିଲା କାର ଆସି ତାକୁ ଧକ୍କା ଦେଲା ବେଳେ?
ଟ୍ରକ୍ଟି ସେ ପାଖାପାଖି ଛିଡ଼ା ହେଇଥିଲା। ଏହି କାର ଯେତେବେଳେ ଗଲା, ଏମାନେ ହଠାତ୍ ଭୋର ସକାଳୁ ଯାଇକି ହଠାତ୍ ପିଟି ହେଇଯାଇଛନ୍ତି। ଏବଂ ଏହି ଅଞ୍ଚଳରେ ଘଟଣା ଘଟିବା ପରେ ଶୋକର ଛାୟା ଖେଳିଯାଇଛି। ବିଶେଷ କରି ଜାତୀୟ ବରଗଡ଼ ବୋରିଗୁମାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏଠି ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ସମୟରେ ପୁରା ଟ୍ରାଫିକ ଯୋଗୁଁ ଦୁର୍ଘଟଣା ଘଟୁଛି ଏବଂ ବାରମ୍ବାର ଦୁର୍ଘଟଣା ଘଟିବା ସତ୍ତ୍ୱେ ବିଭାଗୀୟ ମାନଙ୍କର ପଦକ୍ଷେପ ନାହିଁ ଏବଂ ଯୋଉ ହିସାବରେ ପରିବହନ ବିଭାଗ ଯୋଉଭଳି ତା କାର୍ଯ୍ୟ କରିବା କଥା, ତଦାରଖ କରିବା, ସେଭଳି ବି ହେଉନାହିଁ, ଯାହାଫଳରେ ଦୁର୍ଘଟଣା ଘଟୁଛି। ଏବଂ ଆପଣ ହିସାବ କଲେ ବର୍ଷ ତମାମରେ ବହୁତ ଦୁର୍ଘଟଣା ଘଟୁଛି, ଯାହାଫଳରେ ବହୁତ ଲୋକଙ୍କର ଜୀବନ।
ସୁଶାନ୍ତ, ଏଇ ଗାଡ଼ିରେ କାରରେ ମୋଟ କେତେ ଜଣ ଥିଲେ? ଯେତେ ଜଣ ବ୍ୟକ୍ତି ଥିଲେ ସମସ୍ତେ ପ୍ରାଣ ହରାଇଛନ୍ତି ନା କିଛି ଆହତ ହୋଇଛନ୍ତି? ଆଉ ଏକ 2 ନମ୍ବର କଥା ହେଉଛି, ସ୍ଥାନୀୟ ଲୋକେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ କି?
ହଁ ସଂଗ୍ରାମ, ଏହି ଗାଡ଼ିରେ ସମୁଦାୟ 7 ଜଣ ଲୋକ ଥିଲେ। 7 ଜଣ ମାନଙ୍କ ମଧ୍ୟରୁ 6 ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ମହିଳାଙ୍କର ଗୁରୁତର ଅଛନ୍ତି, ଯାହାକୁ ବିଶାଖାପଟ୍ଟନମକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା, ପାଖ ଅଞ୍ଚଳ ଲୋକମାନେ ସାଙ୍ଗେ ସାଙ୍ଗେ ଆସିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ହେଇଥିଲା ଏବଂ ଗୁରୁତର ଅବସ୍ଥାରେ 4 ଜଣଙ୍କୁ ଅଣା ହେଇଥିଲେ ବି ତାଙ୍କର ସେଠି ଭବାନୀପାଟଣା ଚିକିତ୍ସାଳୟରେ ମୃତ୍ୟୁ ଘଟିଥିଲା। ଏବଂ ଏହି ଘଟଣାକୁ ନେଇ ଭବାନୀପାଟଣା ସଦର ପୋଲିସ ଘଟଣା ତଦନ୍ତ କରୁଛି ଏବଂ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ପାଇଁ ଆରମ୍ଭ ହୋଇଛି।
ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଗୋଟିଏ ପରିବାରର 5 ଜଣ ଏବଂ ତାଙ୍କ ଘରେ କାମ କରୁଥିବା ଜଣେ ବ୍ୟକ୍ତି, ଏମିତି 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏମାନଙ୍କ ଭିତରେ 2 ଜଣ ଶିଶୁ ମଧ୍ୟ ଅଛନ୍ତି। ବାରମ୍ବାର ଏ ଅଞ୍ଚଳରେ ଦୁର୍ଘଟଣା ଘଟୁଛି, ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ବୋଲି କୁହାଯାଉଛି ଏବଂ ବେଆଇନ ଭାବରେ ରାସ୍ତା କଡ଼ରେ ଟ୍ରକ୍ ଗୁଡ଼ିକ ଦୀର୍ଘ ସମୟ ଧରି ଠିଆ ହେବା ଫଳରେ ବିଭିନ୍ନ ଛୋଟମୋଟ ଦୁର୍ଘଟଣାର କାରଣ ହେଉଛି ବୋଲି ମଧ୍ୟ ଅଭିଯୋଗ ଆସୁଛି। ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ମୋଟ କାରରେ 7 ଜଣ ବ୍ୟକ୍ତି ଥିଲେ। ଜଣଙ୍କୁ ଗୁରୁତର ଅବସ୍ଥାରେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ 6 ଜଣଙ୍କର ଜୀବନ ଯାଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।